4 ଟନ୍ରୁ ଅଧିକ ବିସ୍ଫୋରକ ଲୁଟ୍ ମାମଲା, ରାଉରକେଲାରେ ପହଞ୍ଚିଲା ଏନ୍ଆଇଏର ଟିମ୍। ବିସ୍ଫୋରକ ଲୁଟ୍ର ଯାଞ୍ଚ ପାଇଁ ଏନ୍ଆଇଏ ଟିମ୍ ପହଞ୍ଚିଛି ରାଉରକେଲାରେ। ଆଉ ବିସ୍ଫୋରକ ସାମଗ୍ରୀ ଲୁଟ୍ ନେଇ ଏନ୍ଆଇଏ ଯାଞ୍ଚ କରିବ। କେ ବଲାଙ୍ଗ ଥାନା ବାଙ୍କୋ ଅଞ୍ଚଳରେ ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି ଏନ୍ଆଇଏ ଟିମ୍ ତରଫରୁ। ଆଉ ଏପଟେ 48 ଘଣ୍ଟା ପରେ ବି ଟେର ପାଉନାହିଁ ପୋଲିସ। ପୋଲିସକୁ ମିଳିପାରୁନି ମୁଖ୍ୟ ହ୍ୟାଣ୍ଡଲରର ସୁରାକ। ଏତେ ବିସ୍ଫୋରକ ଆସୁଥିବା ବେଳେ କାହିଁକି ସୁରକ୍ଷାକର୍ମୀ ନଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ଓଡ଼ିଶା ପୋଲିସ ଓ ସିଆରପିଏଫ୍ର ମିଳିତ ସର୍ଚ୍ଚ ଅପରେସନ କରାଯାଇଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ପଶ୍ଚିମ ସିଂଭୂମ ଅଞ୍ଚଳରେ ଛାନଭିନ ଆରମ୍ଭ ହୋଇଛି। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ କିଭଳି ଭାବରେ 30ରୁ 40 ଜଣ ମାଓବାଦୀ ବନ୍ଧୁକ ଧରି ବିସ୍ଫୋରକ ଲୁଟ୍ କରିଲେ ଆଉ ବନ୍ଧୁକ ମୁନରେ ହତ୍ୟା କରିବା ଭଳି ଧମକ ଦେଇଥିଲେ? ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲାର ବାଙ୍କୋ ପଥର ଖଣିକୁ ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିବା ଏକ ଗାଡ଼ିରୁ ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ମୁନରେ 4 ଟନ୍ ବିସ୍ଫୋରକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବିସ୍ଫୋରକ ଲୁଟ୍ ଗାଡ଼ିର ଡ୍ରାଇଭରକୁ ମାଓବାଦୀ ଛାଡ଼ି ଦେଇଥିବା ବେଳେ ବର୍ତ୍ତମାନ ତାକୁ ପଚରାଉଚରା କରୁଛି ପୋଲିସ। ତେବେ ବଡ଼ କଥା ହେଉଛି, 4 ଟନ୍ରୁ ଅଧିକ ବିସ୍ଫୋରକ ଲୁଟ୍ ହୋଇଛି ଏବଂ ଏନ୍ଆଇଏ ଟିମ୍ ପହଞ୍ଚି ରାଉରକେଲାରେ ଛାନଭିନ ଆରମ୍ଭ କରିଛି ବିସ୍ଫୋରକ ଲୁଟ୍ର ଯାଞ୍ଚ ପାଇଁ ଏବଂ କେ ବଲାଙ୍ଗ ଥାନା ବାଙ୍କୋ ଅଞ୍ଚଳରେ ଏନ୍ଆଇଏ ଟିମ୍ ପହଞ୍ଚି ଛାନଭିନ କରୁଛି। କିନ୍ତୁ ବଡ଼ କଥା ହେଉଛି, 48 ଘଣ୍ଟା ବିତିଗଲାଣି, ତା ସତ୍ତ୍ୱେ ପୋଲିସ କୌଣସି ପ୍ରକାର ସୁରାଗ ପାଉନାହିଁ ଯେ 4 ଟନ୍ରୁ ଅଧିକ ଯେଉଁ ବିସ୍ଫୋରକ କିଭଳି ଲୁଟ୍ ହେଲା ଏବଂ ପୋଲିସକୁ ଏପର୍ଯ୍ୟନ୍ତ ଯେଉଁ ମୁଖ୍ୟ ହ୍ୟାଣ୍ଡଲର ରହିଛି ତାର କୌଣସି ସୁରାଗ ମିଳିପାରି ନାହିଁ। ଏତେ ସବୁ ବିସ୍ଫୋରକ ଆସୁଥିଲା ଯେଉଁ ସମୟରେ ସୁରକ୍ଷାକର୍ମୀ କାହିଁକି ନଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲିଥିଲା ଯେତେବେଳେ ଓଡ଼ିଶା ପୋଲିସ ଓ ସିଆରପିଏଫ୍ର, ସେ ସମୟରେ ଆମେ କହିପାରିବା ଛାନଭିନ କରାଯାଇଥିଲା। କିନ୍ତୁ ସେ ସମୟରେ ଯେତେବେଳେ କେ ବଲାଙ୍ଗ ଥାନା ଅଞ୍ଚଳରୁ ଏତେ ମାତ୍ରାରେ ବିସ୍ଫୋରକ ଜବତ ହେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଲୁଟ୍ ହେଇଗଲା। ଲୁଟ୍ ହେଲା ବେଳେ କାହିଁକି ସୁରକ୍ଷାକର୍ମୀ ଏତେ ମାତ୍ରାରେ ନଥିଲେ, ଯୋଉଥିପାଇଁ କି ଲୁଟ୍ର କହିପାରିବା 30ରୁ 40 ଜଣ ମାଓବାଦୀ ଆସିଲେ, ବନ୍ଧୁକ ଦେଖାଇଲେ ଆଉ ବିସ୍ଫୋରକ ଲୁଟି କରି ନେଇଗଲେ, କିନ୍ତୁ କେହି ବି ସୁରକ୍ଷାକର୍ମୀ ସେଠାରେ କିଛି କରିପାରିଲେନି, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ପହଞ୍ଚି ଛାନଭିନ ମଧ୍ୟ ଆରମ୍ଭ କରିଛି। ତେବେ 48 ଘଣ୍ଟା ବିତିଗଲାଣି, ଏ ଭିତରେ ପୋଲିସ କୌଣସି ଟେର ପାଉନାହିଁ ଯେ 4 ଟନ୍ରୁ ଅଧିକ ବିସ୍ଫୋରକ ଲୁଟ୍ ହୋଇଗଲା ଏବଂ 30ରୁ 40 ମାଓବାଦୀ ଆସିଲେ ବନ୍ଧୁକ ଧରି। ମାଓବାଦୀମାନେ ବନ୍ଧୁକ ମୁନରେ ହତ୍ୟା କରିବା ଭଳି ଧମକ ଦେଲେ ଆଉ ବିସ୍ଫୋରକ ଲୁଟି ନେଇ ପଳାଇଲେ। ସୁନ୍ଦରଗଡ଼ ଜିଲ୍ଲାର ବାଙ୍କୋ ପଥର ଖଣିରୁ ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିରେ ଯେଉଁ ସମୟରେ ବିସ୍ଫୋରକ ଯାଉଥିଲା, 4 ଟନ୍ ବିସ୍ଫୋରକ, ସେ ସମୟରେ ମାଓବାଦୀମାନେ ବିସ୍ଫୋରକ ଲୁଟି ନେଇଗଲେ। ବଡ଼ କଥା ହେଉଛି, ଯେତେବେଳେ 4 ଟନ୍ ବିସ୍ଫୋରକ ଗୋଟେ ଗାଡ଼ିରେ ଯାଉଛି, ପର୍ଯ୍ୟାପ୍ତ ପରିମାଣର ସୁରକ୍ଷାକର୍ମୀ କାହିଁକି ନଥିଲେ, ତାକୁ ତ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କିନ୍ତୁ ଗାଡ଼ିର ଡ୍ରାଇଭରକୁ ମାଓବାଦୀ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସେ ଗାଡ଼ି ଡ୍ରାଇଭରକୁ ପଚରାଉଚରା କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠିଛି, ଯେତେବେଳେ ପଥର ଖଣିରେ ବିସ୍ଫୋରକ ସାମଗ୍ରୀ ପରିବହନ ହେଉଛି, 4 ଟନ୍ର ପରିବହନ ହେଉଛି ବିସ୍ଫୋରକ ସାମଗ୍ରୀ ଏବଂ ତାକୁ ଯେତେବେଳେ ନିଆଯାଉଛି କେଉଁ ଗୋଟେ ସ୍ଥାନକୁ, ତାହେଲେ କାହିଁକି ସେଥିରେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷାକର୍ମୀ ନାହାନ୍ତି, ଯେଉଁଥିପାଇଁ କି ମାଓବାଦୀମାନେ ଏତେ ସୁଯୋଗ ପାଇଲେ ଏବଂ 30ରୁ 40 ମାଓବାଦୀ ଆସିଲେ ଆଉ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟି ନେଇ ପଳାଇଲେ? ସ୍ମୃତିରଞ୍ଜନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଆମ ରାଉରକେଲା ପ୍ରତିନିଧି। ସ୍ମୃତିରଞ୍ଜନ, ଯେତେବେଳେ 48 ଘଣ୍ଟା ବିତିଗଲାଣି ଏସବୁକୁ, ଏ ଘଟଣା ପରେ ମୁଖ୍ୟ ହ୍ୟାଣ୍ଡଲର କିଏ ସେ ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ ଏବଂ ତାରି ଭିତରେ ପ୍ରଶ୍ନ ବି ଉଠୁଛି ଯେ ଖଣି ଯେତେବେଳେ ବିସ୍ଫୋରକ ପରିବହନ କରାଯାଉଛି ସେ ସମୟରେ ଉପଯୁକ୍ତ ସୁରକ୍ଷାକର୍ମୀ କାହିଁକି ନାହାନ୍ତି? ଏସବୁକୁ ନେଇ ଏନ୍ଆଇଏ ଟିମ୍ ପହଞ୍ଚି ଛାନଭିନ କରୁଛି, କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ, ଯଦି କହିବାକୁ ରଖିବି, ଆଜି ଦିନ ତମାମ ଆପଣଙ୍କ ଡିଜି ଏବଂ ଆଇଜି ସ୍ତରର ଅପରେସନ, ଆଇଜି ସ୍ତରରେ ଘନ ଘନ ମିଟିଂ ଚାଲିଥିଲା ଏବଂ ଏନ୍ଆଇ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଏବଂ ସିଆରପିଏଫ୍ର ଆଇଜି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଯେ ଅମିତ ଆପଣଙ୍କର ଘଟଣାସ୍ଥଳକୁ ଏନ୍ଆଇ ଟିମ୍ ମଧ୍ୟ ସେ ଯାଇଛନ୍ତି ଏବଂ ସିଆରପିଏଫ୍ ଆଇଜି ଏବଂ ଡିଭିଏଫ୍ର ଟିମ୍, ସିଆରପିଏଫ୍ର ଟିମ୍ ସମସ୍ତେ ଘଟଣାସ୍ଥଳକୁ ବର୍ତ୍ତମାନ ଯାଇକି ତନାଘନା କରୁଛନ୍ତି। ଏବଂ ମୁଖ୍ୟ କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆପଣଙ୍କର ସୁରକ୍ଷା ନିଶ୍ଚିତ ଭାବରେ ଟିକେ ଅବହେଳା ନିଶ୍ଚିତ ଭାବରେ ରହିଛି, କାହିଁକିନା ଆପଣଙ୍କର ଜାଣିଥିବେ ଯେତେବେଳେ ସୁନ୍ଦରଗଡ଼ରୁ ଯେତେବେଳେ ଆସୁଛି ଆପଣଙ୍କର ଗାଡ଼ି ଏବଂ ଯେଉଁ ଜାଗାକୁ ଆସୁଛି ଖଣି।
ତ।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ବଡ଼ କଥା ହେଉଛି କେମିତି କେଉଁଠି କିଭଳି ଢଙ୍ଗରେ ବିସ୍ଫୋରକ ଲୁଟ୍ ହେଲା ତାର ଟିକିନିଖି ତଥ୍ୟ ପ୍ରମାଣ ବର୍ତ୍ତମାନ ଏକାଠି କରୁଛି ଏନ୍ଆଇଏ। କିନ୍ତୁ କାହିଁକି ଏତେ ପରିମାଣର ବିସ୍ଫୋରକ ଲୁଟ୍ ହେଲା ବା ଆମେ କହିପାରିବା ଯେଉଁ ମାଓବାଦୀଙ୍କ କଥା କହୁଛେ 30ରୁ 40 ମାଓବାଦୀ ଆସିଲେ, ସେମାନେ ବନ୍ଧୁକ ମୁନରେ ବନ୍ଧୁକ ଦେଖାଇ ଧମକ ଦେଲେ ଏବଂ ତାପରେ ଲୁଟି ନେଲେ ଏତେ ପରିମାଣର ବିସ୍ଫୋରକ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଯେଉଁ ମାଓବାଦୀମାନେ ଏତେ ବିସ୍ଫୋରକ ଲୁଟି ନେବା ପରେ କିଛି ବଡ଼ ଧରଣର ଆକ୍ରମଣ ଯୋଜନା କରୁଛନ୍ତି କି, ୟାକୁ ନେଇ ମଧ୍ୟ ଏନ୍ଆଇଏ ଟିମ୍ ପହଞ୍ଚି ସେଠାରେ ଖୋଳତାଡ଼ କରୁଛି। ୟା ଭିତରେ ଆମେ ଯଦି କହିବା ୱାଇବି ଖୁରାନିଆ ଯିଏ ଅଛନ୍ତି ପୋଲିସ ଡିଜି ମଧ୍ୟ, ସେ ମଧ୍ୟ ଘଟଣାସ୍ଥଳରେ ଯାଇ ପରିଦର୍ଶନ କରିଛନ୍ତି, ଅଞ୍ଚଳ ତନାଘନା କରିଛନ୍ତି ଏବଂ ଆଜି ଯେତେବେଳେ ଏନ୍ଆଇଏ ଟିମ୍ ମଧ୍ୟ ଛାନଭିନ କରୁଛନ୍ତି, ନିଶ୍ଚିତ ଭାବରେ ଛାନଭିନ ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଇ ଯେଉଁ 4 ଟନ୍ ବିସ୍ଫୋରକ ଯେତେବେଳେ ମାଓବାଦୀମାନେ ଲୁଟି ନେଇଥିବା କୁହାଯାଉଛି, କିନ୍ତୁ ୟା ଭିତରେ 48 ଘଣ୍ଟା ହେଲାଣି ପୋଲିସର ହାତ ଖାଲି ଏବଂ ଡିଜିପି ଘଟଣାର ତଦାରଖ କରୁଛନ୍ତି। ତେବେ 4 ଟନ୍ ଯେଉଁ ବିସ୍ଫୋରକ ସାମଗ୍ରୀ କୁଆଡ଼େ ଗଲା, କେଉଁଆଡ଼େ ନେଲେ ମାଓବାଦୀ, ବା ଯଦି ତାକୁ ନେଇକି ଅଲଗା କିଛି ଆକ୍ରମଣ ଯୋଜନା କରୁଛନ୍ତି କି, ଏସବୁକୁ ନେଇ ଛାନଭିନ ଚାଲିଛି। ଶାଢ଼ୀକୁ ନେଇ କଜିଆ, ମାଲିକ ଓ ହିରୋଇନ ଲାଗିଲେ କଜିଆ। ଶାଢ଼ୀକୁ ନେଇ ମାଲିକ ନାଣ୍ଡୁ ବାବୁ ଆଉ ଅଭିନେତ୍ରୀ ମାମୁନି ମୁହାଁମୁହିଁ ହୋଇଛନ୍ତି। ଅଶୋକ ସମ୍ରାଟ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ନାଣ୍ଡୁ ବାବୁ କହିଛନ୍ତି ହିରୋଇନ ମାମୁନି ଷଡ଼ଙ୍ଗୀ ଆର୍ଟିଷ୍ଟଙ୍କ ଲାଗି ଆସିଥିବା ଶାଢ଼ୀକୁ କାଳେ ଚୋରାଇ ନେଇଛନ୍ତି, ତାହା ପୁଣି ଦାମୀ ଶାଢ଼ୀ ସବୁ ଥିଲା, ଯେଉଁ ଶାଢ଼ୀର ଦାମ 16,000 ଟଙ୍କା ଥିଲା। ଆଉ 16,000 ଟଙ୍କିଆ ଅନେକ ଶାଢ଼ୀକୁ ଚୋରି କରି ନେଇଯାଇଛନ୍ତି ମାମୁନି। କିନ୍ତୁ ଏପଟେ ନାଣ୍ଡୁ ବାବୁଙ୍କୁ ସିଧାସଳଖ ଶୁଣାଇ ଦେଇଛନ୍ତି ମାମୁନି ଆଉ କହିଛନ୍ତି କି ଶାଢ଼ୀ ମୋତେ ଦେଖାଉଛନ୍ତି ନାଣ୍ଡୁ ବାବୁ, 200 ଟଙ୍କିଆ ଶାଢ଼ୀ ଦିଅନ୍ତି ସେ ସୁଟିଂ ପାଇଁ, ପେଣ୍ଡାଲରେ ଚଢ଼ିବା ପାଇଁ ନିଜ ହାତରୁ ମୁଁ ଖର୍ଚ୍ଚ କରେ, ଏମିତି କେତେ ଶାଢ଼ୀ ଫୋପାଡ଼ି ଦେଇଛନ୍ତି ବୋଲି ମାମୁନି କହିଛନ୍ତି। କିନ୍ତୁ ୟା ଭିତରେ ଶାଢ଼ୀ ପାଇଁ ଯେଉଁ କଜିଆ ବା ଯାତ୍ରା ପାର୍ଟି ମାଲିକ ଏବଂ ହିରୋଇନଙ୍କ ମଧ୍ୟରେ ଶାଢ଼ୀକୁ ନେଇ ଟଣା ଅଟରା। ଯେତେବେଳେ ହିରୋଇନ କହୁଛନ୍ତି ଯେ 200 ଟଙ୍କିଆ ଶାଢ଼ୀ ଦିଅନ୍ତି ସୁଟିଂ ପାଇଁ, ସେ ନିଜ ହାତରୁ ଖର୍ଚ୍ଚ କରନ୍ତି, ଅନ୍ୟପଟେ କିନ୍ତୁ ମାଲିକ କହୁଛନ୍ତି, ଅଶୋକ ସମ୍ରାଟର ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ କହୁଛନ୍ତି ଯେ ଯେଉଁ ହିରୋଇନ ମାମୁନି ଷଡ଼ଙ୍ଗୀ ରହିଛନ୍ତି ସେ ଶାଢ଼ୀ ସବୁ ଚୋରାଇ ନେଇଛନ୍ତି, ଯେଉଁ ଶାଢ଼ୀର ଦାମ 16,000 ଟଙ୍କା ଏବଂ 16,000 ଟଙ୍କିଆ ଅନେକ ଶାଢ଼ୀକୁ ଚୋରି କରି ନେଇଯାଇଛନ୍ତି ମାମୁନି।
ମୁଁ ଆଜି ଏଇଥିପାଇଁ ଡାକିଛି ଯେ ଆଜ୍ଞା ଏ ଘଟଣାକୁ ନେଇ 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ କିଛି ବି ଆକ୍ସନ୍ ନେଲେ ନାହିଁ। କ'ଣ ପାଇଁ ନେଲେ ନାହିଁ ମୁଁ ତ ସେଇଟା ଜାଣିପାରୁନି। ମୁଁ କେବଳ ମୋ ଯେଉଁ ଆମର ନୂଆ ସରକାର ଅଛନ୍ତି ମୋହନ ସାର୍, ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଏ ବିଷୟରେ ସଠିକ୍ ତଦନ୍ତ କରନ୍ତୁ ଆଜ୍ଞା। ଜଣେ ଆସାମୀ ମାନେ ଏମିତି କ୍ରାଇମ୍ କରିଚାଲିଛି, ଏପର୍ଯ୍ୟନ୍ତ ସବୁ ପ୍ରମାଣ ଥାଇ ବି ଆପଣ କିଛି ବୁଝୁନାହାନ୍ତି କ'ଣ ପାଇଁ? ପୋଲିସ ଏପର୍ଯ୍ୟନ୍ତ ଚୁପଚାପ ବସିଛି କ'ଣ ପାଇଁ? ମୁଁ ସେଇଟା ବୁଝିପାରୁନି।
ମ୍ୟାଡ଼ାମ୍, ଆପଣ 4ରୁ 5 4 ଦିନ ହେଲାଣି ଥାନାରେ ଅଭିଯୋଗ କଲେଣି, ଆପଣଙ୍କର ଯିଏ ଆଇଓ ଅଛନ୍ତି ତାଙ୍କ ସହିତ ଆଲୋଚନା କଲେଣି କି ଆପଣଙ୍କ ଏଫଆଇଆର କେତେ ଦୂର ଇନଭେଷ୍ଟିଗେସନ୍ ହେଲାଣି, ଆଉ ନାଣ୍ଡୁ ବାବୁଙ୍କୁ ଡକା ଗଲାଣି ନାହିଁ, ପଚରା ପଚରି କଲେଣି କିଛି?
ନାଇଁ, ମୁଁ ପଚାରିନି, ମୋତେ ବି କିଛି ଫୋନ୍ ଆସିନଥିଲା। ମୁଁ ଏମିତି ଗଣମାଧ୍ୟମରୁ ଶୁଣିବାକୁ ପାଉଛି ଯେ ତାଙ୍କୁ ଡାକିକିରି ଥାନାରେ ପଚାରିଛନ୍ତି।
ପଚାରିଛନ୍ତି?
ହୁଁ।
ଆଉ ଆପଣ କେମିତି କହୁଛନ୍ତି ଯେ
ନାଇଁ, ପଚାରିଛନ୍ତି।